କାକବରାଇ ଗ୍ରାମରେ ନବମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା ନେଇ ପରିବାର ଲୋକେ ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ପାଳ ଗ୍ରାମ ପଞ୍ଚାୟତ କାକବରୀ ଗ୍ରାମରେ ରଘୁନାଥ ଦାସଙ୍କର 14 ବର୍ଷର ପୁତ୍ର ସାଗର କୁମାର ଦାସ ସେହି ଗ୍ରାମରେ ଥିବା ଭୋଳାନାଥ ଉଷା ଶାରଦା ବିଦ୍ୟାପୀଠରେ ନବମ ଶ୍ରେଣୀରେ ପଠୟନ କରନ୍ତି। ଗତ 2 ତାରିଖ ମଙ୍ଗଳବାର ଦିନ ତାର ମା ଟ୍ୟୁସନ ପାଠପଢ଼ାକୁ ନେଇ ସାଗରକୁ ତାଗିଦ କରିଥିଲେ। ଏତିକି କଥାରେ ସାଗର ମା ଉପରେ ରୁଷି ଯାଇ କେଉଁଆଡ଼େ ଚାଲି ଯାଇଥିଲା। 24 ଘଣ୍ଟା ବିତି ଯାଇଥିଲେ ବି ସାଗର ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରି ନିରାଶ ହୋଇ ଫେରିଥିଲେ। ଶେଷରେ ସାଗରର ବାପା ରଘୁନାଥ ଦାସ ପୁଅ ନିଖୋଜ ହୋଇଥିବା ନେଇ ରେମୁଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାଗରକୁ ଦେଖିବାକୁ ପାଆନ୍ତି, ତେବେ 8260329195 ନମ୍ବରରେ ଯୋଗାଯୋଗ କରିବାକୁ ପରିବାରର ଲୋକେ ନିବେଦନ କରିଛନ୍ତି।
ମୁଁ ଶ୍ରୀ ରଘୁନାଥ ଦାସ, ପିତା ଜଗନ୍ନାଥ ଦାସ, ଘର କାକବରାଇ। ଗତକାଲି 4ଟା ବେଳେ ମୋର ପୁଅ ଶ୍ରୀ ସାଗର କୁମାର ଦାସ ନବମ ଶ୍ରେଣୀରେ ପଢ଼େ। ଆଉ ପାଠପଢ଼ାକୁ ନେଇକି କାଲି ଟ୍ୟୁସନ୍ ଯାଇନଥିଲା। ତା ବୋଉ ଟିକେ ଗାଳିଗୁଲଜ କରିବାରୁ ସିଏ ଅପରାହ୍ନ 4ଟା ବେଳେ ଘରୁ ରାଗିକି କୁଆଡ଼େ ପଳେଇଯାଇଛି। ଏଇ ପାଠପଢ଼ାକୁ ନେଇକି ତା ବୋଉ ଟିକେ ଗାଳିଗୁଲଜ ଯେତେବେଳେ କରିଛି, ତ ସେଇ ଇଏକୁ ନେଇକି ପାଠ ସାର୍ ଦେଇଥିଲେ, କରିନଥିଲା। ଆଉ ସେ ନେଇକି ତା ବୋଉ ଟିକେ ବିରକ୍ତ ହେଲା। ବିରକ୍ତ ହେଲା ପରେ ସିଏ ସେଇ କଥାକୁ ନେଇକି ପଳେଇଯାଇଛି। ଆଉ ହଁ, ଖୋଜାଖୋଜି କରିଛେ। ତାପରେ ଆମର ଯେଉଁ ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, BDO ଭାଇ, ସେ କହିଲେ ଯେ ହଉ, ଯାଇକି ଥାନାରେ ଗୋଟେ ଏଫଆଇଆର୍ ନେଇକି ଦେଇତେ। ଦେଇ ଆମେ ଆସିଥିଲୁ, ଥାନାରେ ଏଫଆଇଆର୍ ଦେଇଛୁ। ଆଉ ହଁ, ଦେଖିଛେ ତ, ଆଉ କିଛି ବାକି ଅଛି, ଆଉ ଦେଖି। ହଁ, ଦେଖି ସାରିଛୁ। ନା। ସେମିତି ତ ମୁଁ ଜାଣିପାରୁନି। ଥାନାବାଲା କହିଲେ ହଉ, ସେଠି ଖୋଜାଖୋଜି କର, ତ ତାପରେ ଆମେ କ'ଣ ଦେଖିବା।
ଆଉ ପିଲାର ହେଉଛି ଦାଦା। ଆଉ ବର୍ତ୍ତମାନ ଯେ ସିଚୁଏସନ୍ ଚାଲିଛି, ପିଲା ଚୋରି ଆଉ ବହୁ ମାତ୍ରାରେ ଚାଲିଛି। ଆଉ ଟିକେ ଡର ଲାଗୁଛି। ମୋ ପୁତୁରାଟା ବି କାଲିଠୁ ମିସିଂ ଅଛି, ଟିକେ ଡର ଲାଗୁଛି। ନିକଟ ଥାନାରେ ବି ଅଭିଯୋଗ କରିଛୁ। ସାର୍ କହୁଛନ୍ତି ବଡ଼ ସାର୍ ଆସିଲେ ଟିକେ ଇନଭେଷ୍ଟିଗେସନ୍ କରିବେ, ତାପରେ ଦେଖାଯାଉ କ'ଣ ହେଉଛି। ବୟସ 15 ପାଖାପାଖି ହେବ। ନାଇଁ, ସେମିତି କେମିତି ଯାଇନି। First time. ନାଇଁ, ସେମିତି ସବୁ ଆଡ଼େ ସବୁ ଖୋଜି ସାରିଲେଣି ସାର୍। ଖୋଜି ସାରିଲା ପରେ ଯେତେବେଳେ ନିରାଶ ହେଲୁ, ଥାନାକୁ ଆସିଲୁ। ଆଉ ଥାନାକୁ ସାର୍ କହିଲେ, ସାର୍ ଆସିଲେ ଇନଭେଷ୍ଟିଗେସନ୍ କରିବ। ଆଉ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।